Hello friends, I am Tapan. Welcome to Wrestle Odia YouTube channel. Friends, ଏଥରର ଫାଷ୍ଟଲାଣ୍ଡ ବହୁତ ଭଲ ଥିଲା। ଏଥର ଫାଷ୍ଟଲାଣ୍ଡରେ ରେଣ୍ଡି ଅର୍ଟନ୍ ଇତିହାସ ସୃଷ୍ଟି କଲେ, କାରଣ ସେ ଫାଷ୍ଟଲାଣ୍ଡରେ ନ୍ୟୁ ୟୁନାଇଟେଡ୍ ଷ୍ଟେଟ୍ ଚାମ୍ପିୟନ୍ ହୋଇ ଗ୍ରାଣ୍ଡ ସ୍ଲାମ୍ ଚାମ୍ପିୟନ୍ ହୋଇଥିଲେ। ଚାଲନ୍ତୁ, ସେ କେମିତି ୟୁନାଇଟେଡ୍ ଷ୍ଟେଟ୍ ଚାମ୍ପିୟନ୍ ହୋଇଥିଲେ, ଏହି ବିଷୟରେ ଆଲୋଚନା କରିବା। ୟୁନାଇଟେଡ୍ ଷ୍ଟେଟ୍ ଚାମ୍ପିଅନସିପ୍ ମ୍ୟାଚ୍ ପାଇଁ ପ୍ରଥମେ ରିଙ୍ଗକୁ ରେଣ୍ଡି ଅର୍ଟନ୍ ଆସନ୍ତି। ତାପରେ ୟୁନାଇଟେଡ୍ ଷ୍ଟେଟ୍ ଚାମ୍ପିୟନ୍ ବବି ରୁଡ୍ ରିଙ୍ଗକୁ ଆସନ୍ତି। ତାପରେ ଦୁହିଁଙ୍କ ମଧ୍ୟରେ ମ୍ୟାଚ୍ ଷ୍ଟାର୍ଟ ହୁଏ। ଦୁହିଁଙ୍କ ମଧ୍ୟରେ ବହୁତ ଭଲ ମ୍ୟାଚ୍ ଦେଖିବାକୁ ମିଳେ। ବେଳେବେଳେ ରେଣ୍ଡି ଅର୍ଟନ୍ ବବି ରୁଡ୍ଙ୍କ ଉପରେ ଡମିନେଟ୍ କରି ରହୁଥିଲା ବେଳେ ଅନ୍ୟ ସମୟରେ ବବି ରୁଡ୍ ରେଣ୍ଡି ଅର୍ଟନ୍ଙ୍କ ଉପରେ ଡମିନେଟ୍ କରି ରହିଥାନ୍ତି। କିନ୍ତୁ ଶେଷରେ ରେଣ୍ଡି ଅର୍ଟନ୍ ତାଙ୍କ ଫିନିସର ଆରକେଓ ବବି ରୁଡ୍ଙ୍କ ଉପରେ ଲଗାନ୍ତି ଏବଂ ପିନ୍ କରି ମ୍ୟାଚ୍ଟିକୁ ଜିତିଯାଆନ୍ତି। ଫଳରେ ନ୍ୟୁ ୟୁନାଇଟେଡ୍ ଷ୍ଟେଟ୍ ଚାମ୍ପିୟନ୍ ହୋଇ ଗ୍ରାଣ୍ଡ ସ୍ଲାମ୍ ଚାମ୍ପିୟନ୍ ହୋଇଯାଆନ୍ତି ସେ। ଡବ୍ଲ୍ୟୁଡବ୍ଲ୍ୟୁର 10 ନମ୍ବର ସୁପରଷ୍ଟାର ଭିତରେ ରେଣ୍ଡି ଅର୍ଟନ୍, ଯିଏକି ଗ୍ରାଣ୍ଡ ସ୍ଲାମ୍ ଚାମ୍ପିୟନ୍ ଅଟନ୍ତି। ଅନ୍ୟ 9 ଜଣ ସୁପରଷ୍ଟାରଙ୍କ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ମୁଁ ଏକ ଭିଡ଼ିଓ କରିଛି ଯେ ଗ୍ରାଣ୍ଡ ସ୍ଲାମ୍ ଚାମ୍ପିୟନଟି କ'ଣ ଏବଂ କେଉଁ କେଉଁ ସୁପରଷ୍ଟାର ଗ୍ରାଣ୍ଡ ସ୍ଲାମ୍ ଚାମ୍ପିୟନ୍ ହୋଇଛନ୍ତି। ଏହି ଭିଡ଼ିଓ ମୋ ଚ୍ୟାନେଲରେ ଯାଇ ଆପଣମାନେ ଦେଖିପାରିବେ। ଏବେ ଆଲୋଚନା କରିବା ରେଣ୍ଡି ଅର୍ଟନଙ୍କ ରେସେଲମେନିଆ ପ୍ଲାନ୍ ବିଷୟରେ। ବହୁତ ଦିନ ଧରି ରେଣ୍ଡି ଅର୍ଟନ୍, ଜିନ୍ଦର ମାହଲ ଏବଂ ବବି ରୁଡ୍ଙ୍କ ମଧ୍ୟରେ ଫ୍ୟୁଡ୍ ଦେଖାଯାଉଛି। ତେଣୁ ୟୁନାଇଟେଡ୍ ଷ୍ଟେଟ୍ ଚାମ୍ପିଅନସିପ୍ ଟାଇଟେଲକୁ ନେଇ ରେସେଲମେନିଆରେ ଟ୍ରିପୁଲ୍ ଥ୍ରେଟ୍ ମ୍ୟାଚ୍ ହେବାର ଆଶଙ୍କା ଦେଖାଯାଉଛି। ଯଦି ଏହି ମ୍ୟାଚ୍ଟି ହୁଏ, ତାହେଲେ ଯେକୌଣସି ସୁପରଷ୍ଟାର ମଧ୍ୟ ଏହି ମ୍ୟାଚ୍ଟିକୁ ଜିତି ପାରନ୍ତି। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ନେକ୍ସଟ ଭିଡ଼ିଓ କେଉଁ ଟପିକ୍ ଉପରେ ତିଆରି କରିବି, ଆପଣମାନେ ନିଜର ମତ କମେଣ୍ଟ ବକ୍ସରେ ଲେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଏମିତି ଡବ୍ଲ୍ୟୁଡବ୍ଲ୍ୟୁର ଅପଡ଼େଟ୍ ଖାଣ୍ଟି ଓଡ଼ିଆ ଭାଷାରେ ଜାଣିବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।